ପୁଲିସ ବାବୁଙ୍କ ଦାଦାଗିରି ସୀମା ଟପିଲେ ନବରଙ୍ଗପୁର ଡାବୁଗାଁ ଥାନା ଅଧିକାରୀ। ମକା ଚାଷ ଜମିରେ ପୁଲିସ ଗାଡ଼ି ବୁଲାଇ ଫସଲ ନଷ୍ଟ କରିବା ସହ ଧମକ ଦେଇଛନ୍ତି ଆଇଆଇସି ସୁଭାଷ ଚନ୍ଦ୍ର ରାୟଗୁରୁ। ଏପରିକି ଚାଷୀଙ୍କୁ ଗାଡ଼ି ଚପାଇ ଦେଇ ମାରିଦେବାକୁ ମଧ୍ୟ ସେ କହିଛନ୍ତି। ସେପଟେ ରେଢ଼ାଖୋଲରୁ ମଧ୍ୟ ଜଣେ ପୁଲିସ ବାବୁ ମହିଳାଙ୍କୁ ଜୋତାରେ ଦଳିବା ସହ ଭିନ୍ନକ୍ଷମଙ୍କୁ କଚାଡ଼ି ଦେଇଥିବା ଘଟଣା ସାମ୍ନାକୁ ଆସିଛି।
ଖାକି ପୁଲିସର ଦାଦାଗିରି, ମକା ଜମିରେ ବୁଲିଲା ପୁଲିସ ଗାଡ଼ି, ଚାଷୀଙ୍କୁ ହତ୍ୟା ଧମକ ଦେଲେ ପୁଲିସ ବାବୁ। ନବରଙ୍ଗପୁର ଡାବୁଗାଁ ଥାନା ଅଧିକାରୀଙ୍କ ଦାଦାଗିରି। ମକା ଚାଷ ଜମିରେ ପୁଲିସ ଗାଡ଼ି ଚଳାଇ ଫସଲ ନଷ୍ଟ କରିଦେଇଛନ୍ତି ଏହି ପୁଲିସ ବାବୁ ଜଣକ। ଘଟଣା ଅନୁସାରେ ଉମରକୋଟ ଗତିଗୁଡ଼ାରେ ଆଇଆଇସିଙ୍କ ଶ୍ୱଶୁର ତାଙ୍କୁ କିଛି ଜମି ଦେଇଥିଲେ। ଆଉ ସେହି ଜମିକୁ ଲାଗି ରହିଥିବା ଜମିରେ ଜଣେ ଚାଷୀ ମକା ଚାଷ କରିଥିବାରୁ ଜମିକୁ ଯିବା ରାସ୍ତା ବନ୍ଦ ହୋଇଯାଇଥିଲା। ଏତିକିରେ ଥାନା ଅଧିକାରୀ ଜଣକ ଉତ୍ତ୍ୟକ୍ତ ହୋଇ ଚାଷୀଙ୍କ ଜମିରେ ଗାଡ଼ି ମଡ଼ାଇ ଦେଇଥିଲେ। ଖାଲି ଏତିକି ନୁହେଁ, ଚାଷୀଙ୍କୁ ମାରିଦେବାକୁ ଧମକ ଦେବାକୁ ମଧ୍ୟ ପଛାଇ ନଥିଲେ ପୁଲିସ ବାବୁ। ଏପରିକି ମକା ଚାଷ କାହିଁକି ନଷ୍ଟ କଲେ ବୋଲି ଚାଷୀ ପଚାରିବାରୁ ଏହାର ଉତ୍ତରରେ ଦରକାର ପଡ଼ିଲେ ତାଙ୍କୁ ବି ଚାପି ଦେବେ ବୋଲି ଆଇଆଇସି କହିଥିଲେ।
ମାରିବି ଧରିକିରି, ଗଛ ମାରୁଛି, ମଣିଷକୁ ଚେପେଇବି। ମାରିବି ଧରିକିରି, ଗଛ ମାରୁଛି, ମଣିଷକୁ ଚେପେଇବି।
ତେବେ ଶୁଣନ୍ତୁ ଚାଷୀ ଜଣଙ୍କୁ କିଭଳି ଭାବେ ଧମକ ଦେଇଛନ୍ତି ପୁଲିସ ଅଧିକାରୀ।
ହଇ ଆଜ୍ଞା, ଶୁଣନ୍ତୁ, ମୁଁ ମିଶ ଆପଣଙ୍କ ଇଏ କହୁନାହିଁ। 2-3 ହାତ ଆଜ୍ଞା ନ ଜାଣିବା ଚାଷ କରିଦେଲା ଆଜ୍ଞା ସେ ତ ଏମିତି।
କାହିଁକି ଚାଷ କଲା? ମୁଁ ଯେତେବେଳେ କହୁଛି ଉଠା ବୋଲିକିରି, କାହିଁକି ଉଠଉନି ରାସ୍ତା କଡ଼ଟା?
କୋଉଟା?
ଏଇଟା।
କୋଉଟା ରାସ୍ତା କର?
ଏଇଟା ରାସ୍ତାରୁ ଇଆଡ଼କୁ ନ ଗଲେ ରାସ୍ତା କୁଆଡ଼େ ବାହାରିବ?
ତ ଗଛ କିମ୍ବା ମାରୁଛନ୍ତି ଆପଣ?
ମାରିବି ଧରିକିରି, ଗଛ ମାରୁଛି, ମଣିଷକୁ ଚେପେଇବି।
ଚେପି ଦିଅନ୍ତୁ।
ହଁ।
ଚେପି ଦିଅନ୍ତୁ।
କଣ ଭାବୁଛୁ ତୁ?
ଚେପି ଦିଅନ୍ତୁ ଆଜ୍ଞା।
ଏଇଟା କଣ କୈଳାସ ମିଶ୍ର ଭାବିଲୁ କି?
ହଁ, କାଲି ହଠାତ୍ 3ଟା ବେଳକୁ ଆସିକିନା ତାଙ୍କ ନିଜ ଗଭର୍ଣ୍ଣମେଣ୍ଟ ଗାଡ଼ି, ଲାଇଟ୍ ଗଭର୍ଣ୍ଣମେଣ୍ଟ ଗାଡ଼ି, ଲାଲ ବତି ବାଲା, ନିଜେ ଡ୍ରାଇଭିଂ କରିକିନା ପୁରା ମକା ଚାଷକୁ ଖରାପ କରିଦେଇଛନ୍ତି। ହେଲେ ମୁଁ ଅଭିଯୋଗ କଲି, ସାର୍ କ'ଣ ପାଇଁ ଏମିତି କରୁଛନ୍ତି? ଯାହାକି ମୁଁ ତ ଆପଣଙ୍କୁ ଯେଉଁଟା କଥା ହେଇଥିଲି ସେଟା କାହିଁ ସେମିତି କିଛି କଲେ ନାହିଁ। ହେଲେ ଆମର ଫ୍ୟାମିଲି ଆସିଲା ପରେ ମୁଁ କଥାବାର୍ତ୍ତା କିଛି ଡିସିଜନ୍ ନେବା ବୋଲି କହିଲେ। ହେଲେ କହିଲାକୁ କିଏ ତୁମର ଫ୍ୟାମିଲି, ବିଷୟ ମାନେ ସବୁ ଚୋର, ଆପଣ ଫ୍ୟାମିଲି ସବୁ ଏମିତି ଅଦର ଭାଷା ପୁରା ଗାଳି କଲେ। ହେଲେ ମୁଁ କହିଲି, ସାର୍ କ'ଣ ପାଇଁ ଏମିତି କରୁଛନ୍ତି? ବୋଲେ ତୁ ବେଶୀ କଥା କହନି, ତୋତେ ଗାଡ଼ି ଚେପେଇ ଦେବି କହିଲେ।
ଏନେଇ କ୍ୟାମେରା ଆଗରେ କିଛି ବି କହିବାକୁ ମନା କରିଦେଇଛନ୍ତି ସମ୍ପୃକ୍ତ ପୁଲିସ ଅଧିକାରୀ। ସେପଟେ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ଏସଡିପିଓ।
ଖବର ଯାହା ପାଇଛି, ତାଙ୍କ ଗାଡ଼ି ଯାଇକି, ସେ ପୋଲିସ ଗାଡ଼ି ଯାଇ ତାଙ୍କର ସେଇ ଜମି, ଚାଷ ଜମି କ'ଣ ନଷ୍ଟ କରିଛନ୍ତି ବୋଲି। କିନ୍ତୁ ମୁଁ ଏପର୍ଯ୍ୟନ୍ତ କୌଣସି ଲିଖିତ ଅଭିଯୋଗ ପାଇନି କିମ୍ବା କୌଣସି ଆନୁଷ୍ଠାନିକ ଅଭିଯୋଗ ପାଇନି। ଆନୁଷ୍ଠାନିକ ଅଭିଯୋଗ ପାଇଲେ ମୁଁ ତା ଉପରେ ତଦନ୍ତ କରି ଠିକ୍ କଥା ଜାଣିପାରିବି।
ସେହିଭଳି ରେଢ଼ାଖୋଲରେ ମଧ୍ୟ ପୁଲିସର ବର୍ବରତା ଦେଖିବାକୁ ମିଳିଛି। ମହିଳାଙ୍କୁ ଜୋତାରେ ଦଳିଲେ ପୁଲିସ ବାବୁ, ଭିନ୍ନକ୍ଷମକୁ କଚାଡ଼ି ଦେଲେ। ସମ୍ବଲପୁର ରେଢ଼ାଖୋଲରେ ସୀମା ଟପିଛି ପୁଲିସର ଦାଦାଗିରି। ପିଜିସିଏଲ ବିଦ୍ୟୁତ ଟଣାକୁ ବିରୋଧ କରିବାରୁ ମହିଳାଙ୍କୁ ପୁଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖାକି ବାବୁଙ୍କ ଗୋଇଠା ମାଡ଼ରେ ଜଣେ 55 ବର୍ଷୀୟ ବୃଦ୍ଧା ଧୀର ସାହୁ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ଆଉ ପୋଲିସର ଦାଦାଗିରିକୁ ବିରୋଧ କରିବାରୁ ପୋଲିସ କବଳରୁ ବର୍ତ୍ତି ନଥିଲେ ବୃଦ୍ଧାଙ୍କ ଦିବ୍ୟାଙ୍ଗ ସ୍ୱାମୀ। ଧୀରଙ୍କ ସ୍ୱାମୀଙ୍କୁ ମଧ୍ୟ କାଦୁଅକୁ ପୁଲିସ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। କେବଳ ଏହି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନୁହେଁ, ଗାଁର ଅନ୍ୟ ମହିଳାଙ୍କୁ ମଧ୍ୟ ପୁଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସେପଟେ ପୁଲିସର ଅତ୍ୟାଚାରକୁ ଅସ୍ୱୀକାର କରିଛନ୍ତି ଥାନା ଅଧିକାରୀ।
ଆଜି ଆମ୍ବ ଗଛ କାଟିଦେବା ଯୋଗୁଁ ଆମେ ସହି ନାଇଁ ପାରବା, ସେଥି ଯୋଗୁଁ ଅଭିଯୋଗ କଲୁ। ତଥାପି ନାଇଁ ମାନେ ପୋଲିସ ମାନେ ଜବରଦସ୍ତି ଦୌରା ଟାଣିଛନ୍ତି। ତାହା ବୋଲିକି ମୁଇଁ ଯେବେ ଘିଚି ଆଣିଲି, ମୋ ସୁନା ଟାଣି ନେଇଗଲେ।
ଯଦି ପୋଲିସ ବାଲା କିଛି ଇଲିଗାଲ କାମ କରୁନାହାନ୍ତି, ତାହେଲେ ମୁଁ ଫୋନ କ'ଣ ପାଇଁ ଛଡ଼େଇଲି? ଯଦି ଖରାପ କାମ କରିନାହାନ୍ତି, ମୁଁ ଯଦି ସୁଟିଂ କଲି ବି, ସେମାନେ ଯଦି ଖରାପ କାମ କରିନାହାନ୍ତି, ତାହେଲେ କ'ଣ ପାଇଁ ମୁଁ ମୋବାଇଲ ଛଡ଼େଇଲେ, ସେଇଟା କୁହନ୍ତୁ ମ୍ୟାଡ଼ାମ। ମୋର ମୋବାଇଲରେ ତ କିଛି ଇଏ ନାହିଁ, ମୁଁ ତ ତାଙ୍କ ସହିତ କିଛି ଲାଗିନି, ତ ମୋ ମୋବାଇଲ କ'ଣ ପାଇଁ ଛଡ଼େଇଲେ?
ତେବେ ଏଠାରେ ପ୍ରଶ୍ନ ଉଠୁଛି, ରକ୍ଷକ ଯଦି ଭକ୍ଷକ ସାଜେ ତେବେ ସାଧାରଣ ଲୋକେ ଯିବେ କେଉଁଠିକି, ଭରସା କରିବେ କାହାକୁ? ତୁରନ୍ତ ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର ଓ ରେଢ଼ାଖୋଲରୁ ରଞ୍ଜିତ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।